ରାଜନୀତି କରିବାର ମାନେଟା ଆପଣ କ'ଣ ବୁଝୁଛନ୍ତି? ରାଜନୀତି କରିବାର ମାନେ କ'ଣ? ପଦ ପଦବୀ ଦଳ ଏସବୁ ଜିନିଷ।
ଟିକେ ସାନ ହେଲେ କଣ?
ରାଜନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଲୋକଙ୍କ ସେବା କରିବା, ଲୋକଙ୍କ ସାଙ୍ଗରେ ରହିବା। ସେ ତ ତା କରିବେ। ଯଦି ପ୍ଲାଟଫର୍ମ ଥିଲା ଭଲ କଥା, ଯଦି ପ୍ଲାଟଫର୍ମ ଭଲ କଥା। ସେଟା ରାଜନୀତି ଛାଡ଼ିବା କ'ଣ, ଲୋକଙ୍କ ସାଙ୍ଗରେ ରହିବ, ସେ ତ ରହିବ ଶେଷ ପର୍ଯ୍ୟନ୍ତ। ତେଣୁ ସକ୍ରିୟ ସେ ଛାଡ଼ିବେ କି ରହିବେ କୁହନ୍ତୁ, ସେମିତି କିଛି ପ୍ରଶ୍ନ ନାହିଁ। ଅଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକ ରହିବେ।
ଆପଣ ଯେହେତୁ ବିଜୁ ଜନତା ଦଳରେ ଅଛନ୍ତି, ଆପଣ କହିବେ କି ବାପାଙ୍କୁ କହିବେ?
ଟିକେ କ୍ୟାମେରାକୁ ଦେଖିକି କହିବେ ଭାଇ, ଟିକେ କ୍ୟାମେରାକୁ ଦେଖିକି କୁହନ୍ତୁ।
ବିଜୁ ଜନତା ଦଳରେ ଆପଣ ଅଛନ୍ତି, ବାପାଙ୍କୁ କହିବେ କି ବିଜୁ ଜନତା ଦଳ ପୁଣି ଥରେ ଫେରିଯିବାକୁ?
ନା, ମୋର କହିବା ନ କହିବାର କିଛି ନାହିଁ। ଏଇଟା ଭବିଷ୍ୟତର ନିଷ୍ପତ୍ତି। ଆଜି ଯେଉଁ ନିଷ୍ପତ୍ତି ନେଲେ ତାର କେତେ ଦୂର କାର୍ଯ୍ୟକାରୀ ହେଉଛି, କ'ଣ କ'ଣ ହେବ ଭବିଷ୍ୟତରେ ଆପଣମାନେ ବି ଜାଣିପାରିବେ। ତେଣୁ ଯେତେବେଳେ ନେତୃତ୍ୱ ଅନୁଭବ କରିବ, ନିଷ୍ପତ୍ତି ନେବ ଆମ ଦଳର, ଯେଟା ଏ ଜାଗାରେ ଆବଶ୍ୟକତାଟା ଅଛି, ନେତୃତ୍ୱ ନିଷ୍ପତ୍ତି ନେବ, ତା ଦେହରେ ମୋର କୌଣସି କହିବାର ନାହିଁ। ଦେଖିବା କ'ଣ ହେଉଛି।
ଯୋଉ ବିଜେପି ଛାଡ଼ିବା ନିଷ୍ପତ୍ତି କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଭଲ ନିଷ୍ପତ୍ତି ମୁଁ ଭାବୁଛି, କାହିଁକିନା ଆଇଡ଼ିଓଲୋଜି ଯେଉଁ ବିଜେପି ଦଳର ଏବଂ ବିଜେଡ଼ି ଦଳର, ବିଜେପିର ଯେଉଁ ପ୍ରକାର ତାଙ୍କର କାର୍ଯ୍ୟଶୈଳୀ, ସେଥିରେ ଇଏ ଖାପ ଖୁଆଇବାଟା ନିଶ୍ଚିତ ଭାବରେ କଷ୍ଟକର। କାରଣ ଅତୀତରେ ମୁଁ ସେଇଟା କହିଥିଲି, କାରଣ ସେମାନେ ଅଲଗା ପ୍ରକାର କାର୍ଯ୍ୟ କରନ୍ତି, ତାଙ୍କର କାର୍ଯ୍ୟଶୈଳୀ ଅଲଗା ପ୍ରକାର, କ୍ୟାଡର ସିଷ୍ଟମ ଅଲଗା। ବିଜୁ ଜନତା ଦଳ ସେଭଳି ନୁହେଁ। ତେଣୁ ସେ ସେଠି ତାଙ୍କର ମନ ପ୍ରାଣ ସବୁ ଜାଗାରେ ବିଜୁ ପଟ୍ଟନାୟକ। ତେଣୁ ଇଏ ଆଉ ସେଠିକି ତ ମୋଦି, ବାଜପେୟୀ ଏସବୁ ଜିନିଷ ତ ହେଇପାରିବେନି। ମୁଁ ସେତେବେଳେ କହିଥିଲି ଇଏ ଭବିଷ୍ୟତରେ ବେଶୀ ଦିନ ଯିବେନି। ତେଣୁ ଠିକ୍ ଅଛି, ସମୟ ଆସିଗଲା, ନିଷ୍ପତ୍ତି ନେଲେ, ଆଜି ଇସ୍ତଫା ଦେଇଦେଲେ।
ତ ଆପଣ ଯଦି ଦେଖୁଛନ୍ତି କି ରାଜନୀତି ହେଉଛି ଗୋଟେ ସେବା କରିବା କାମ, ତ ସେଇ ବିଜେପିରେ ରହିକି ବି ସେ ସେବା କରିପାରିଥାନ୍ତେ। ତ ଦଳ ପ୍ରତି ଅସନ୍ତୋଷ ପ୍ରକାଶ କରିବାର କିଛି ଏଠି କଥା ହିଁ ଉଠୁନି।
ହଁ, ସେ କଥା ଗୋଟେ କ'ଣ ହୁଏ ରାଜନୀତିରେ, ଏଇ ପରିଣତ ବୟସରେ ଜଣେ ରାଜନୀତିର ଶୀର୍ଷକୁ ଯାଇକି ଏ ବୟସରେ ଖୋଜି ଖୋଜି କ'ଣ ଖୋଜିବ? ଜନସେବା କରିବ ଠିକ୍ ଅଛି, କିନ୍ତୁ ତା ସଙ୍ଗେ ସଙ୍ଗେ ଗୋଟେ ସମ୍ମାନ ବି ଖୋଜିବ।
ଆରେ, ହାତଟା କାହିଁ ଫେଲୁଛୁ?
ହୁଏତ ତାକୁ ସମ୍ମାନ ହାନି ସେଠି ହେଇଥିବ, ତାଙ୍କୁ ଭଲ ଲାଗିନଥିବ, ତାଙ୍କୁ ଅଣଦେଖା କରାଯାଇଥିବ, ସେ ନିଶ୍ଚିତ ଭାବରେ ସେଠି କମ୍ଫର୍ଟେବୁଲ୍ ହେଇପାରୁନଥିବେ, ସେଥିପାଇଁ ସେ ସେଠି ଗୋଟେ ଆଇନ ନିଷ୍ପତ୍ତି ନେଲେ।
କାଟେ।
କିନ୍ତୁ ଯାହା ଚିତ୍ର ସାମ୍ନାକୁ ଆସୁଥିଲା, ରାଜନୀତିରେ ବିଜେପିରେ ଆସିବା ପରେ ଦାମ ରାଉତ କିଛି ମାତ୍ରାରେ ରାଜନୀତି ଠାରୁ ଟିକେ ନିଜେ ମଧ୍ୟ ଦୂରେଇକି ରହୁଥିଲେ। କଣ କହିବେ?
ନାଇଁ, ରାଜନୀତିରେ ଦୂରେଇକି ରହୁନଥିଲେ। ପ୍ରକୃତ କଥା ହେଲା ମାଆଙ୍କର ଦେହାନ୍ତ ପରେ ସେ ଟିକେ ମାନସିକ ସ୍ତରରେ ଟିକେ ବହୁତ ବଡ଼ ଆଘାତ ପାଇଥିଲେ, ତ ସେଥିପାଇଁ ସେ ଟିକେ ଦୂରେଇ ଦୂରେଇ ରହୁଥିଲେ। ସେମିତି କିଛି ନୁହେଁ, ରାଜନୀତି ଦୂରେଇ ସେ ଲୋକ ରାଜନୀତି ଠାରୁ କେବେ ଦୂରେଇ ରହିପାରିବେନି, ସେଟା ସେମିତି କଥା
ତାହେଲେ ଇଏ କ'ଣ ସବୁ ଆଜ୍ଞା ପ୍ରି ପ୍ଲାନ୍ ଷ୍ଟ୍ରାଟେଜି ଥିଲା? ଆପଣ ବିଧାୟକ ହେବେ, ସେ ବିଜେପିକୁ ଯିବେ, ଟିକଟ ମିଳିବନି, ପୁଣି ଆପଣ ବିଧାୟକ ହେଇଯିବେ, ସେ ବିଜେପି ଛାଡ଼ିଦେବେ, ଆପଣ ବିଜେଡି ପାଇଁ ଭବିଷ୍ୟତ ବାର୍ତ୍ତା କହିବେ, ସବୁ ପ୍ରି ପ୍ଲାନ୍ ଷ୍ଟ୍ରାଟେଜି।
ଆପଣଙ୍କ ପାଇଁ ଗୋଟେ ପଲିଟିକାଲ ସ୍ପେସ୍ ତିଆରି କରିଥିଲେ ଦାମବାବୁ।
ପ୍ରି ପ୍ଲାନ୍ ଷ୍ଟ୍ରାଟେଜି ଥିଲା ଏବଂ ଏ ଷ୍ଟ୍ରାଟେଜିଟା ହେଉଛି ସ୍ୱୟଂ ଭଗବାନଙ୍କର। ଆମର ହାତରେ ପ୍ରି ପ୍ଲାନ୍ ଷ୍ଟ୍ରାଟେଜି କିଛି ଯିବା ହେଲା।
ସମ୍ବିତ ରାଉତରାୟ ବିଧାୟକ ହେବା ପାଇଁ ଭଗବାନ ଯୋଜନା କରିଥିଲେ।
ବିଧାୟକ, ମୁଁ ବିଧାୟକ ଟିକେଟ୍ ପାଇବାର 8 ଦିନ ପୂର୍ବରୁ ମୋ ମାଆଙ୍କ ଦେହାନ୍ତ ହେବା, ସେ ବି ପ୍ରି ପ୍ଲାନ୍ ଷ୍ଟ୍ରାଟେଜି ନଥିଲା, ସେ ଷ୍ଟ୍ରାଟେଜି ଉପର ବାଲାର ଥିଲା। ତ ଇଏ ସବୁ ଯାହା ଚାଲିଛି, ଯାହା ହେଉଛି, ଯାହା ହବାକୁ ଦିଅ, ଚାଲୁ। ଆମେ କିଛି ଷ୍ଟ୍ରାଟେଜି, ସମୟର ଖେଳ,
କେବଳ ସମ୍ବିତ, ସବୁ କେବଳ ସମ୍ବିତଙ୍କ ପାଇଁ।
ସବୁ ସମୟର ଖେଳ, ଚକ୍ର ବୁଲୁଛି, କେତେବେଳେ କିଏ କୋଉଠି ଆସିବେ। ବହୁତ ଲୋକ ବାହାରିଥିଲେ, ଆମେ ବି ଯିବୁ ଟିକେଟ୍ ପାଇବୁ।
ବାଲିକୁଦା
ସମ୍ବିତ ରାଉତଙ୍କ ପାଇଁ ଦାମ ରାଉତ ତାଙ୍କ ରାଜନୀତିକ କ୍ୟାରିୟର ସ୍ମାଶ କଲେ, ଆରମ୍ଭ କରିଥିଲେ।
ଚର୍ଚ୍ଚା ହେଉଛି ସମ୍ବିତଙ୍କ ପାଇଁ ବାପାଙ୍କର ବଡ଼ ବଳିଦାନ।
ନାଇଁ, ବାପାଙ୍କ ବଳିଦାନ କ'ଣ ସେ କଥା ଦେଖନ୍ତୁ, ସେ ସମୟର ଆବଶ୍ୟକ ଯାହା ଯାହା ଥିଲା ନିଷ୍ପତ୍ତି। ମୋ ମାଆଙ୍କ ଦେହାନ୍ତ ହେଲା, ତାପରେ ପରେ ଟିକେଟ୍ ମିଳିଲା, ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ ହେବାଟା ନିଷ୍ପତ୍ତିଟା ମାନ୍ୟବର ନେତୃତ୍ୱ ଯାହା ନେଇଥିଲେ ତାହା ବି ଠିକ୍ ଥିଲା। ମୁଁ ବିଧାୟକ ପ୍ରାର୍ଥୀ ହେଲି, ଜିତିଲି, 21,000 ଭୋଟ ମାର୍ଜିନ ଜିତିଲି, କେଉଁ 2,500 1000 ଭୋଟରେ ଜିତିଲି ଆଉ ବିଧାୟକ ହେବା, ଏସବୁ ଡେଷ୍ଟିନି that was fixed, ସେଟା ଅଲରେଡ଼ି ଫିକ୍ସଡ ହେଇକି ଥିଲା। ସିଏ ବିଜେପି ଦଳକୁ ଯିବା, ଏସା ମାଲିକ ଦଳ ସେ ଠିଆ ହେବା, ଇଏ ବି ଫିକ୍ସ ଥିଲା ସବୁ କିଛି। ତ ସେ ସମୟର ଖେଳ, ଆ ଭିତରେ କୌଣସି ପ୍ରି ପ୍ଲାନ୍ ନାହିଁ କି ଅନ୍ୟ କିଛି ଯୋଜନା ହେଇନଥିଲା।
ତ ବାଲିକୁଦା ଏରସମାର ଯୋଉ ଭୋଟର ଥିଲେ, ସେ ଦାମବାବୁଙ୍କୁ ରିଜେକ୍ଟ କରିଥିଲେ ନା ବିଜେପିକୁ ରିଜେକ୍ଟ କରିଥିଲେ?
ବିଜେପି ଦାମବାବୁ କେବେ ସେ ରିଜେକ୍ଟ କରିପାରିବେ ନାହିଁ। ଏବେ ମୁଁ ବାରମ୍ବାର ଯାଉଛି, ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି ରଘୁନନ୍ଦନ ଦାସ, ତାଙ୍କ ସାଙ୍ଗରେ ବି ଯାଉଛି। ତ ସବୁ ଲୋକ ଆସି ପଚାରୁଛନ୍ତି ବାପା କେମିତି ଅଛନ୍ତି, କ'ଣ ଅଛି, ଭଲ ପାଇବା ତାଙ୍କର ବାରମ୍ବାର ଦେଖୁଛୁ। ହଁ, ଏ ବିଜେପି ଦଳକୁ ଯିବା ଏବଂ ସବୁ ଠିଆ ହେବାଟା ଲୋକ ପସନ୍ଦ କରିପାରିବେନି, କାରଣ ଯେଉଁ ଲୋକ ଓତପ୍ରୋତ ଭାବେ ବିଜୁ ବାବୁଙ୍କ ନାଁ ନେଇକି ତାଙ୍କର ମନ ପ୍ରାଣ ହୃଦୟରେ ବିଜୁ ବାବୁ, ଏବଂ ସେ ଲୋକ ଆଉ ଗୋଟେ ଦଳକୁ ଯାଇକି ଭୋଟ ମାଗିବାଟା ଲୋକ ସେଇଟା ପସନ୍ଦ କରିବେନି। କିନ୍ତୁ ଦାମୋଦର ରାଉତଙ୍କୁ ଏରସମା ବାଲିକୁଦା ଲୋକ କେବେ ଖରାପ ଭାବିବାଟା ଅସମ୍ଭବ। ତାଙ୍କ ଜନ୍ମମାଟି, ଏତେ ବର୍ଷର ବିଧାୟକ, ଏତେ ସେବା କରୁଛନ୍ତି, ଆମ ଅତୀତରେ କୁହାଯାଉଥିଲା ବଳମାଳ ଏରିଆ, ତାକୁ ଯାଇ କୋଉଠି କହିବ, ଅନେକ କିଛି କଥା, ଲୋକଙ୍କ ଭଲ ପାଇବାଟା କମେଇ
ନାଇଁ, ଦାମବାବୁ ଚାହିଁଥିଲେ ପାରାଦୀପରୁ ବି ନିର୍ବାଚନ ଲଢ଼ି ପାରିଥାନ୍ତେ, ସେ ନିଜେ ଇଚ୍ଛା ପ୍ରକଟ କରିଥିଲେ ବାଲିକୁଦା ଏରସମା ଲଢ଼ିବା ପାଇଁ।
ଆଉ ଦାମବାବୁ ପୁରା ଆରେ ପାରାଦୀପରେ ମୁଁ ଠିଆ ହେଲି, ଆପଣ କ'ଣ ବାପା ପୁଅ ଲଢ଼େଇ କରିବେ ନା କ'ଣ? ଦାମବାବୁ ଇଚ୍ଛା କେମିତି କରିଥାନ୍ତେ? ପୁଅ ମୋର ଠିଆ ହେଉଛି ପାରାଦୀପରୁ, ମୁଁ ଠିଆ ହେବି।
ଦାମ ବାବୁ ଆପଣଙ୍କ ପାଇଁ ସ୍ପେସ୍ ତିଆରି କଲେ ସେଠି।
ତାଙ୍କ
ସିଏ କାହିଁ ତିଆରି କରିବେ? ତିଆରି ଯିଏ କରିବା କଥା ସେ ତାର କରୁଛି, ତିଆରି କିଏ କୋଉଠି କରିବ? ଆଉ ଦାମବାବୁ ପାଇଁ କ'ଣ ବିଜେପି ବାଲା ଷ୍ଟେଜ୍ ତିଆରି କରିଦେଲେ? ଯାହା ଗୋଟେ ମୁଁ କହିଲି ପୁରା ଡିଷ୍ଟ୍ରିକ୍ଟ ଯାହା ଯିଏ ଯିବା କଥା ଯାହା ହେଉଛି ତାକୁ ହବାକୁ ଦିଅନ୍ତୁ, କେହି କିଛି କରନ୍ତୁ।
ଆପଣ ଏକଥା ସ୍ୱୀକାର କରିବେ, ଏସବୁ ଓପଲବାଲାର ଦାନ, ନବୀନଙ୍କ ଅବଦାନ?
ଆଉ ଗୋଟେ କଥା କହିବ, ସମ୍ବିତଙ୍କ ପାଇଁ ଦାମ
ହଁ,
ଏସବୁ ଓପଲବାଲାର ଦାନ, ନବୀନଙ୍କ ଅବଦାନ?
ରାଜନୈତିକ କ୍ୟାରିୟରକୁ ବଳିଦାନ ଦେଇଦେଲେ କି? ପ୍ରଶ୍ନର ଉତ୍ତରରେ କହିଛି, ଏଇଟା ହେଲା ଡେଷ୍ଟିନି, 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 ସମୟ ଖରାପ।
କିଛି ନବୀନଙ୍କ ଅବଦାନ ହେଉଛି ସାରା ଓଡ଼ିଶା। ଆଜି ଯେଭଳି ଲୋକଙ୍କ ମୁହଁରେ ଯେଉଁ ହସ ଖେଳ ଦେଖୁଛନ୍ତି, ଯୁଆ ଯାହା ଯେଉଁ ଲୋକ ଶାନ୍ତି ଶୃଙ୍ଖଳା ସବୁ କିଛି 5T ନବୀନ ପଟ୍ଟନାୟକ।
ଏଟା କୌଣସି ପ୍ରି ପ୍ଲାନ୍ ନୁହେଁ, ସମୟ
ଇଏ 5 ବର୍ଷ ସରିଲା ପରେ ପୁଣି ଆଗାମୀ 5 ବର୍ଷ ପୁଣି ନବୀନ ପଟ୍ଟନାୟକ, ସବୁ ସେଇ ନବୀନ ପଟ୍ଟନାୟକ।
ଏଇଟା କୋଶ୍ଚିନ୍ଟା ଲେଖିବ, ସମ୍ବିତଙ୍କ ପାଇଁ ଦାମ ତାଙ୍କ ରାଜନୈତିକ କ୍ୟାରିୟରକୁ ବଳିଦାନ ଦେଇଦେଲେ।
ତ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସରେ ଯେଉଁଭଳି ଭାବରେ ଦାମବାବୁ ବିଜେପି ଛାଡୁଛନ୍ତି, ତ ଏଇଟା ସଂକେତ ଦଉଛି କି ଆଗକୁ ବିଜେଡିରେ ବି ଜଏନ୍ କରିପାରନ୍ତି ପୁଣି ଥରେ?
ଏଇଟା ଏଟା କୌଣସି ପ୍ରି ପ୍ଲାନ୍ ନୁହେଁ। ବିଜେପି ନିର୍ବାଚନ
ଦେଖନ୍ତୁ, ଆଗକୁ କ'ଣ ହେବ ସେ ବାବଦରେ ମୁଁ ତ ନିଜେ ବି ଜାଣିନି, ସେ ଇସ୍ତଫା ଦେବା କଥା ବି ମୁଁ ଜାଣିନଥିଲି।
ପଚାରିଲେ କଣ ସମ୍ବିତ କୋଉ ଭଳିଆ କରିଛି।
ମୁଁ କାଲି ବିଳମ୍ବରେ ପହଞ୍ଚିଲି ଆସି ପାରାଦୀପରୁ, ସକାଳୁ ଉଠିଲା ପରେ ଫୋନ୍ ପାଇଲା ପରେ ଜାଣିଲି।
ସେ କିନ୍ତୁ ଆସିକି ଦଳର ନେତୃତ୍ୱ ଚାହିଁବେ, ସେ କେମିତି ଫେରିପାରନ୍ତି।
ତ ସମୟ କହିବ, ଆଜି ଯେଉଁ ନିଷ୍ପତ୍ତି ନେଇଛି ସେଟା ତାଙ୍କ ନିଜସ୍ୱ ନିଷ୍ପତ୍ତି ଏବଂ ଭବିଷ୍ୟତରେ ସମୟ କହିବ କ'ଣ କ'ଣ ହେବାକୁ ଯାଉଛି।
ମୁଁ ପଚାରିଥିଲି ଯେ ସେ ଫେରିବେ କି, ବିଜେଡିକୁ ଫେରିବେ କି?
ନା ସାର୍, ଏ ପ୍ରି ପ୍ଲାନ୍ ଷ୍ଟ୍ରାଟେଜିରେ ତ ଅତୀତ ପୃଷ୍ଠା ଗୁଡ଼ା ଆପଣ କହିଦେଇ ଗଲେ, ଭବିଷ୍ୟତ ପୃଷ୍ଠା ଗୁଡ଼ା କହିଦେଇ ଯାଉନାହାନ୍ତି।
ତ ମୁଁ କିଛି ନୁହଁ, ବିଜେପି ନେତୃତ୍ୱ ଚାହିଁଲେ ଚାହିଁଲେ ସେ ଫେରିବେ।
ନାଇଁ, ଷ୍ଟ୍ରାଟେଜିଟା ଖୋଲା କେମିତି ହେବ?
ବିଜେପିକୁ ଫେରିବା ବିଜେପିର ନେତୃତ୍ୱ ନିଷ୍ପତ୍ତି ନେବ।
ଯେତେ ମୋତେ ପଚାରିଲେ ମୁଁ କ'ଣ କହିପାରିବି? ମୁଁ ହେଉଛି ଅତ୍ୟନ୍ତ ସାଧାରଣ ଲୋକ, ନିର୍ମାୟ ଲୋକ, ମୁଁ କିଛି ବିଷୟରେ ଜାଣିନି।
ବିଜେପିର ନେତୃତ୍ୱ ଚାହିଁଲେ ସେ ବିଜେପି ଫେରିପାରିବେ, ଅନ୍ୟ କୌଣସି
ତେଣୁ ଯାହା ହେଉଛି ମୁଁ ଯାହା ଦେଖୁଛି ତାରି ଉପରେ ଯାହା କିଛି
ହଉ ସାର୍,
ବିଜେପି ଫେରିପାରିବେ।
କହିପାରିବି। ଭବିଷ୍ୟତରେ ବଡ଼ ବଡ଼ ନିଷ୍ପତ୍ତି ସେ ବଡ଼ ବଡ଼ ରାଜନୈତିକ ନେତୃତ୍ୱ ସେମାନେ କରିପାରିବେ। ଦାମୋଦର ରାଉତ ରାଜନୀତିରେ ବହୁତ ବଡ଼ ଫ୍ୟାକ୍ଟର ଗୋଟେ, ତେଣୁ ତାଙ୍କ ନିଷ୍ପତ୍ତି ବାବଦରେ ମୁଁ କେମିତି କହିବି?
ଧନ୍ୟବାଦ ସାର୍।
ଷ୍ଟ୍ରାଟେଜି ସିଏ କରିପାରିବେ, ମୁଁ ତ ସାଧାରଣ ଲୋକ, ପ୍ରଥମ ଥର MLA ହେଇଛି, 4-5 ମାସ ମାତ୍ର ହେଇଛି, ମୁଁ କେମିତି ଜାଣିବି କ'ଣ?
ହଉ ଥାଉ, ସେ ନିର୍ମେୟ ରୁହନ୍ତୁ ଜୀବନ ସାରା ଆପଣ।
Pack up.